ଆପଣଙ୍କ ଶିକ୍ଷା ଦୀକ୍ଷା, ଏଇ ଆପଣଙ୍କ ନୀତି ଆଦର୍ଶ। ବେଶୀ ଅଧା କଥା କହୁଛୁ। କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା ନେତ୍ର।
ବେଶୀ ଅଧା କଥା କହ। ଏ ବା, ଏ ଲୋକଟା ଏମିତି କଣ କହୁଛି? ତୁ କିଛି କହୁନୁ କାହିଁ?
କଣ ଆଉ କହିବି? ତାରା ଭରା ଆକାଶକୁ କଳା ବାଦଲଟା ଛାଇ ଦେଇଛି। ଛାତି ଥରା ବତାସଟା ମୋ ଆଦର୍ଶର ଛାତକୁ ଉଡେଇ ନେଇଛି। ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି, ତା ଶିକ୍ଷାଦାନରେ କୋଉଠି ଭୁଲ ରହିଗଲା।
ଏ ବା, ତୁ ଏମିତି କଣ କଥା?
ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶେଇ ଦେଇଛୁ। ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ବା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁକି?
କାହିଁକି ରାଗୁଛି?
କାହିଁକି ନା?
ସ୍ନେହ ମମତା ଦେବାରେ କେବେ ଉଣା କରିଥିଲି? ଜାରଜ ବୋଲି ଘୃଣା କରିଥିଲି? ଶିକ୍ଷା ଦେବାରେ କୋଉଠି ଅବହେଳା କରିଥିଲି? ତାହେଲେ କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହା ହେଇ ବୋହୂ ଧରି ଚାଲି ଆସିଲୁ।
ଏ ବା, ମୋର କିଛି ଭୁଲ ନାହିଁ ବା, ମୋର କିଛି ଭୁଲ ନାହିଁ।
ନାଇଁ ନାଇଁ, ଭୁଲ ତୋର ନୁହଁ, ଭୁଲ ହଉଛି ମୋର।
ବା,
ମୋର ପ୍ରଥମ ଭୁଲ ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ତତେ ଘୃଣା ନ କରି ଭଲ ପାଇବା।
ବା, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦି ଭରା କଥା ଶୁଣି ମୁଁ ତତେ ଘରକୁ ନେଇ ଆସିଲି।
ବା, ସେ
ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ।
ବା, ଶୁଣ ମୋ
ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା?
ବା, ତୁ ଶୁଣ।
ଏଇ, ତତେ ଶାସନ କରିବି, ତତେ ଶାସନ କରିବି।
ବା, ତୁ ଶୁଣୁନୁ ଖାଲି ଅଧେ ଅଧେ।
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ଶୁଣ, ରାଗ ନା, ମୋ ହାତରୁ ଆଉଥିଲି। ଶୁଣ ବା, ରାଗ ନା ମୋ ଉପରେ। କଣ ହେଲା ମୁଁ କଥାଟା ତୋତେ କହିବି। ବା, ଶୁଣ, ରାଗ, ବା, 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 ବା।
ବାବୁ, ଆପଣ ତାକୁ ମାରୁଛନ୍ତି କାହିଁକି?
ଅଧେ ଅଧେ କହୁଛୁ। ତୁ କିଏ ବେ? ମୋ ବାହାର ବେତ ଧରି ପକେଇ ତୋର ଏତେ ସାହସ? ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ମୋ ବା। ଏ ବା, ମୁଁ କିଛି ଭୁଲ କରିନି ଲୋ ବା, କିଛି ଭୁଲ କରିନି।
ପୁଣି ମିଛ।
ମୁଁ କିଛି ଭୁଲ କରିନି।
ଆଖିରେ ଦେଖି ସାରିବା ପରେ ପୁଣି ମିଛ।
ଆଖି ଦେଖିଲେ ବି, କାନ ଶୁଣିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଇଯାଏ ବାବୁ। ମୁଁ ସତ କହୁଛି, ଏ ବାବୁ କିଏ ମୁଁ ଆକୁ ଚିହ୍ନିନି କି ଜାଣିନି।
ଏ ବା, ମୁଁ ତୋରି ମାଧିଆ ଲୋ ବା, ମୁଁ ତୋରି ମାଧିଆ। ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଲୋ ବା? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କଣ ଏକଥାକୁ ଭୁଲି ପାରିବି ଲୋ ବା?
ଗୋଟେ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ବୋଲେ ମନ୍ଦିରରେ ବିବାହ କରି ଚାଲି ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧୁଛି, ସିନ୍ଦୁର ତା ପାଇଁ କିଣା ବିକାର ସଉଦା। ଯାହାକୁ ମୁଁ ଦେବତା ଭାବେ ପୂଜା କରୁଥିଲି, ସେ ଶାଳଗ୍ରାମ ନଥିଲା ବାବୁ, ଥିଲା ତୁଚ୍ଛ ପଥର। ସାମାନ୍ୟ କେଇଟା ଟଙ୍କା ପାଇଁ ସେ ନେଇ ମତେ ରଙ୍ଗ କୋଠିରେ ବିକିଦେଲା। ବହୁତ କଷ୍ଟରେ ତୋତେ ଉଦ୍ଧାର ପାଇଁ ମୁଁ ଟ୍ରେନ୍ ଆଗକୁ ଡେଇଁ ମରିବାକୁ ଯାଉଥିଲି। ଏଇ ବାବୁ ମତେ ସାନ୍ତ୍ୱନା ଦେଇ ଆପଣଙ୍କ ପାଖକୁ ନେଇ ଆସିଲେ।
ଏ ବା, ଇଏ ଆସିକି ଝିଅଟା, ତୁ ତାକୁ ଆଶ୍ରୟ ନଦେଲେ ସେ କୁଆଡ଼େ ଯିବ କହିଲୁ?
ମାଧିଆରେ,
ବା,
ନ ଜାଣି ନ ଶୁଣି ମୁଁ ତତେ ଏତେ ବାଡେଇଲି, ତୁ ମୋ ଉପରେ ଅଭିମାନ କରିବନି?
ମାଲୋ, ବର୍ଣ୍ଣବୋଧରେ ପରା ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତୁ ପରା ମୋ ଦେବତା।
ମାଧିଆ, ବର୍ଣ୍ଣବୋଧର ନୀତିବାକ୍ୟ ସବୁ ମନେ ରଖିଛୁ। ସେଇ ବର୍ଣ୍ଣବୋଧ ପଢି ତୁ ମଣିଷ ହେଇଗଲୁ ରେ। ହେଲେ ତୁ ଯାହାକୁ ପେଟରୁ କାଟି କଲେଜରେ ପାଠ ପଢଉଥିଲୁ, ସେମାନେ ସବୁ ଅମଣିଷ ହେଇଗଲେ ରେ। ଏ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ସେମାନେ ଚିରିକି ଫୋପାଡ଼ି ଦେଲେ।
ଏ ବା, ତୁ କାହିଁକି ମନ ଦୁଃଖ କରୁଛୁ?
ବର୍ଣ୍ଣବୋଧରେ ପରା ଲେଖା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ତୁ କାହିଁ ମନ ଦୁଃଖ କରୁଛୁ? କାହିଁ ମନ ଦୁଃଖ କରୁଛୁ?
ମୋ ପାଇଁ ତମ ବାପୁ ପୁଅଙ୍କ ଭିତରେ ଝଗଡ଼ା ହେଲା, ତମେ ମାଡ଼ ଖାଇଲ, ଏଥିପାଇଁ ଦୋଷୀ ହଉଛି ମୁଁ। ଏମିତି ଏକ ଅଭିଶାପ ଆତ୍ମା ନେଇ ଜନ୍ମ ହେଇଛି ଯେ ଯୋଉ ଡାଳ ମୁଁ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ଆସୁଛି ବାବୁ।
ପିପି। ହେ ନବ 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 ନବ। ତୁ କୁଆଡେ ଯିବୁ? ତୁ ଏ ଘର ଛାଡ଼ି କୁଆଡେ ଯାଇପାରିବୁନୁ। ଜାଣିଛୁ ବାବୁ, ସେ ଯୋଉ ବଡ ନୂଆ ବୋଉ ନୁହଁ, ସେ ଜମାରୁ ଭଲ ନୁହଁ ବା, ଖାଲି କଥାକୁ ଟିକେ ମତେ ମାରୁଛି। ତୁ ମତେ ମାରିବୁନି ତ?
ବାବୁ, ବାବୁ, ଏ ଝିଅ।
ଇଏ ମୋ ଝିଅ ମାମାଲି। ପିଲାଟା ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବୁ ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁ ଟି?
ବେଶୀ କଥା କଥା କହୁଛୁ।
କଣ ବେ?
ସେଟା ଆମର। ଏ ତୁ କଣ ଯା
ଯାବେ ତାକୁ ଏଇ ପାଇଁ ଦଉଛୁ, ଧୁମକିନା ଗୋଟେ ନାଦିଦେବି, ଏକାଥରେ ଉଠିକି ଯାଇ ସିଆଡ଼େ ପଡ଼ିବୁ।
ରହିବେନି।
କଣ ମତେ ନାଲି ଆଖି ଦେଖାଉଛୁ? ଆଖି ଧଳା କର, ଧଳା କର, ଧଳା କର, ତଳୁ କର ଆଖି। ବେଶୀ ହଉଛି କିଛି ନ କହିଲା ବେଳୁ। ମୁଁ କଣ ଜାଣିନି?
କଣ ଜାଣିଛୁ? କଣ ଜାଣିଛୁ?
ବେ, ତୁ ତାକୁ ବାହା ହେଇଛୁ, ସିଏ ତ ଭାବିଛ ଭାଇ। ଏକଥା କହିଲା ମନରେ ହସୁଛୁ କିଲୋ? ବେ, କଥା କଣ କିଲୋ? ବେ, ତୋତେ ଲାଜ ମାଡୁଛି କିଲୋ? ଏକଥା ପରା ଗାଁ ଲୋକ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ନାଇଁ ନାଇଁ ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ?
ତୁ ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି?
ହଁ।
ତୁ ଠିକ ଶୁଣିଛୁ? ଆଉ ଦେଖି ଦେଖି କହୁଛି ଆଉ ବାଟ ହଉନୁ ବକ ଭଳିଆ କହୁଛି। ଆଉ କହୁଛି ଆଉ ମଣିଷ ହଉନ, ବଡ ହେଇଗଲା, ଆଉ ମୁଣ୍ଡ ବାଟ ପାଇଗଲା ଆଉ ତୁ କାଉ କାଉ କହୁଛୁ, ଜାଣିପାରୁନୁ କହୁଛୁ କଣ? ତୁ ଜାଣିଛୁ, ଇଏ ମାଧେଇ ନୁହଁ, ମୋର ସବୁ କିଛି। ମତେ ଗାଧେଇ ଦିଏ, ଖୁଆଇ ଦିଏ, ସଜ କରିଦିଏ। ଦେଖ ଟିକେ, ସଜ କରିଦେଇଛି, ଭଲ ଦେଖାଯାଉନି? ଇଲୋ, କଣ ହେଲା ବା, ଏମିତି କାନ୍ଦୁଛୁ? ଏ ନୂଆ ନୂଆ, ଏଇ ତୁ ଏମିତି କାନ୍ଦୁଛୁ କାହିଁକି? ଅନେଇଲୁ, ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ କାନ୍ଦି ପକେଇବୁ। ତଳକୁ ମୋ ପଟେ କାନ୍ଦିଲା ଲୋ, ସିଗାରି ବୋଇଯିବ। ଉପରକୁ ଅନେଇ କାନ୍ଦେ, ସିଗାରି ଟେକି ହେଇକି ରହିବ। ହେଲା, ବର୍ଣ୍ଣବୋଧରେ ପଢିନୁ? ତଳକୁ ମୋ ପଟେ କାନ୍ଦିଲେ ସିଗାରି ବୋଇଯିବ। ପାଠ ପଢୁନୁ ପଳେଇ ଆଇଲୁ, ଆଉ କଣ ହବ? ଆଉ ହେଇଲୋ ମା, ଏଡ଼େ ନଖ ରଖିଛୁ, ଲାଗିଲେ ତ ଆଙ୍କୁଡ଼ି ପକେଇବୁ। ମଲୁ ନା ନବ ମଲୁ, ଆମ ଘରେ ସବୁ ଯାକ କଳାହାଣ୍ଡି, କେମିତି ମାଜିବୁ? ନା ନାମ ନେ ଆଉ। ଏ ନବ, ତୁ ଏମିତି କାନ୍ଦୁଛୁ କାହିଁକି? ଅନେଇଲୁ, ତତେ ଯିଏ ମାରିବ ମତେ କହିବୁ, ମୁଁ ତାକୁ ନାଚି ଯାଇଛି। ସ୍ୱାମୀକି ପଡୋଶୀ ଛେପ ହେଲା। ଏ ନବ, ତୁ ଏଠି ରହିବୁ ନା କିଛି କହୁନୁ କାହିଁକି? ମତେ ଗପ କହିବୁ ନା, ତା ନହେଲେ ମୁଁ ରାଗିଯିବି।
ବେଶୀ କଥା କଥା କହୁଛୁ। ବାବା ମନା କରୁଛି, ସେଠି ରହିପାରିବନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟାକୁ ମୁଁ କେମିତି ରଖିବି? କୋଉ ପରିଚୟ ନେଇ ସେଇଠି ରହିବ? ଦୁନିଆ ଲୋକ ଦୁନିଆ କଥା ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି?
କହିବେ ମୁଁ ଏଇ ଘରର ବୋହୂ, ଏଇ ଚାକର ମାଧିଆର ସ୍ତ୍ରୀ।
କଣ?
ଏଇ ଝିଅ ତ ସତ କହୁଛୁ।
ହଁ, ନିଆଶ୍ରୀ ଝିଅଟେ ମୁଁ। ମୁଣ୍ଡ ଗୁଞ୍ଜିବାକୁ ମୋ ପାଖରେ ଛାତ ନାହିଁ। ନିଜେ ବଞ୍ଚିବାକୁ ଆପଣଙ୍କ ଘରେ ମାଧିଆର ସ୍ତ୍ରୀ ହେଇ ରହିବି।
ଏ, ତୁ ଅଧିକା କଥା କହନା, ତୁ ଅଧିକା କଥା କହନା। ମୁଁ ହୁଣ୍ଡା ହୁଣ୍ଡା ଲୋକ, ତୁ ମତେ ସେ ଲାଇନରେ ପୁରା ନା।
ଦୁନିଆ ସାରା ତମକୁ କହୁଛି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧ ପଢି ତା ନୀତି ଶିକ୍ଷାକୁ କାମରେ ଲଗେଇଛ, ସେଥିପାଇଁ ତମେ ହେଇସାରିଛ ମହାଜ୍ଞାନୀ କାଳିଦାସ। ଏ ଦୁନିଆରେ ସମସ୍ତେ ହଉଛନ୍ତି ଚାକର, ମାଲିକ ହଉଛନ୍ତି କେବଳ ସେ ଉପର ବାଲା। ମୁଁ ଠିକ କହିଲି ନା ବାପା?
ଏ ଝିଅ ତ ସତ କହୁଛୁ। ଆଜିଠାରୁ ମାଧିଆର ସ୍ତ୍ରୀ, ଏ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ପାଗଳ ହେଇଛି।
ପାଗଳ ହେଇଯିବୁ ଗଲା ଆଉ।
ଏ ସୁନା ସୁନା, ସୁନା, ତୁ ସତରେ ଆମ ଘରେ ରହିବୁ?
ହଁ, ଏଇ ନବ ନବ,
ହାତ ଲେଖା ପରି ଲିଭି ଯାଇଛି, ମୋ ବର୍ଣ୍ଣବୋଧ ବି ଯାଇଛି, ମୋ